ନିତିନ ନବୀନଙ୍କ ଏ ନୂଆ ଟିମ୍, ଯାହାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇସାରିଛି। ଜ୍ୟୋତି ପ୍ରକାଶ ମୋ ସହଯୋଗୀ ମୋ ସହିତ ଅଛନ୍ତି। ଜ୍ୟୋତି ପ୍ରକାଶ, ଦୀର୍ଘ ବର୍ଷର ଶାସନ ପରେ ସବୁବେଳେ ସଂଗଠନ ଉପରେ ଦଳ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ। ନିତିନ ନବୀନଙ୍କ ନୂଆ ବ୍ରିଗେଡ, ନୂଆ ଟିମ୍, ଏ ସବୁକୁ ସମ୍ମୁଖୀନ ହେବା ପାଇଁ କେମିତି ପ୍ରସ୍ତୁତି କରିପାରିବେ? ଆଗକୁ 29 ନିର୍ବାଚନ ବି ଅଛି।
ସ୍ୱସ୍ତିକା, ଦେଖନ୍ତୁ, ନିତିନ ନବୀନ ଯେବେଠୁ ଦାୟିତ୍ୱ ନେଲେଣି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସାଂଗଠନିକ ସ୍ତରରେ କାହାକୁ ଦାୟିତ୍ୱ ଦିଆଯିବ ଚର୍ଚ୍ଚା ଆଲୋଚନା ହେଉଥିଲା, କେବେ ଟିମ୍ ଘୋଷଣା କରାଯିବ, ଯାହାକୁ ନେଇ ଗୋଟେ ବଡ଼ ଧରଣର କସରତ ଚାଲିଥିଲା। ଆଉ ଶେଷରେ 65 ଜଣିଆ ତାଲିକା ନିତିନ ନବୀନଙ୍କ ଟିମ୍ରେ ରହିଛନ୍ତି ଏବଂ ସଂଗଠନ ଦେଖିବେ ଗୋଟେ ଆମୂଳଚୂଳ ପରିବର୍ତ୍ତନ କରାଯାଇଛି ଏବଂ ଏଥିରେ ଆପଣ ଦେଖିବେ କିଛି ନୂଆ ଚେହେରାଙ୍କୁ ସ୍ଥାନ ମିଳିଛି ଏବଂ IT ଠାରୁ ଆରମ୍ଭ କରି ମିଡ଼ିଆ କୋର୍ଡ଼ିନେଟର, ଆପଣ ଦେଖିବେ ସୋସିଆଲ ମିଡ଼ିଆ ସ୍ପୋକ୍ସ ପର୍ସନ, ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି। ଯେଉଁମାନେ ସଂଗଠନରୁ ଦୂରେଇ ଯାଇଥିଲେ, ଯେମିତି ସ୍ମୃତି ଇରାନୀ, ତାଙ୍କୁ ପୁଣି ଥରେ ବ୍ୟାକ୍ କରାଯାଇଛି ସଂଗଠନକୁ। ଗୋଟିଏ ବଡ଼ ପରିବର୍ତ୍ତନ, ଅର୍ଥାତ୍ 2029 ପାଇଁ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଟିମ୍। ଏବଂ ନିତିନ ନବୀନଙ୍କ ଟିମ୍ରେ ଆପଣ ଦେଖିବେ ଓଡ଼ିଶା ସଂକ୍ରାନ୍ତରେ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ଅତୀତରେ ଆପଣ ଦେଖିଛନ୍ତି ଯେତେବେଳେ ଟିମ୍ ଫର୍ମେସନ୍ ହୁଏ ଓଡ଼ିଶା ନେତାଙ୍କର ଦବଦବା ପତିଆରା ପ୍ରଭାବ ଆମେ ଦେଖିଛୁ। ଏବଂ ଏଇ ଯେଉଁ ଟିମ୍ରେ ଆପଣ ଦେଖୁଛନ୍ତି ବୈଜୟନ୍ତ ପଣ୍ଡା, ଯିଏ କେନ୍ଦ୍ରାପଡ଼ାର ସାଂସଦ, ଯିଏ ହେଉଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରୁଥିଲେ, ତାଙ୍କୁ ପୁଣି ଥରେ ଏଇ ଟିମ୍ରେ ରଖାଯାଇଛି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ। ଏବଂ ଏଇ ଯେଉଁ ଆପଣ ଦେଖିବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱରେ ଆପଣ ଦେଖୁଛନ୍ତି ରାମ ମାଧବ ଜଣେ ବରିଷ୍ଠ ନେତା, ତା ସହିତ ବସୁନ୍ଧରା ରାଜେ ସିନ୍ଧିଆ ଅଛନ୍ତି, ଡି ପୁରନ୍ଦେଶ୍ୱରୀ ଯିଏ ଅତୀତରେ ଓଡ଼ିଶାରେ ମଧ୍ୟ ପ୍ରଭାରୀ ଥିଲେ। ପାଖାପାଖି ଆପଣ ଦେଖିବେ 13 ଜଣଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ବିଏଲ୍ ସନ୍ତୋଷ ଯିଏ ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ସଙ୍କଟ ମୋଚକ, ତାଙ୍କୁ ଆପଣ ଦେଖିବେ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଅର୍ଥାତ୍ ମହାସଚିବ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତା ଭିତରେ ଆପଣ ଆଉ ଦୁଇ ତିନିଟି କଥା ଦେଖୁଛନ୍ତି ଯେ ସମ୍ବିତ ପାତ୍ରଙ୍କୁ ମଧ୍ୟ ନର୍ଥ ଇଷ୍ଟ କୋର୍ଡ଼ିନେଟର ଭାବେ ମଧ୍ୟ ଦାୟିତ୍ୱ ମିଳିଛି, କାରଣ ଅତୀତରେ ଆପଣ ଦେଖୁଥିଲେ ଅପରାଜିତା ଷଡ଼ଙ୍ଗୀ ସ୍ପୋକ୍ସ ପର୍ସନ ଥିଲେ, କିନ୍ତୁ ଏହି ତାଲିକାରେ ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ନାହିଁ। ଏବଂ ଆପଣ ଦେଖିବେ ଓଡ଼ିଶାରୁ ଦୁଇ ଜଣ, ଏଇ ଯେଉଁ 65 ଜଣିଆ ତାଲିକା ପ୍ରକାଶ ପାଇଛି ସେଥିରେ ଦୁଇ ଜଣ ରିପ୍ରେଜେଣ୍ଟ ପ୍ରତିନିଧିତ୍ୱ କରୁଛନ୍ତି, ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର ଆପଣ ଦେଖୁଛନ୍ତି। ତା ସହିତ ଆପଣ ଦେଖିବେ ଯୁବ, ତା ସହିତ ମହିଳା, ଏସ୍ସି, ଏସ୍ଟି, କୃଷକ, ଏ ମୋର୍ଚ୍ଚାର ଗୋଟେ ବ୍ୟାପକ ପରିବର୍ତ୍ତନ କରାଯାଇଛି। IT cell ଆପଣ ଦେଖୁଛନ୍ତି ନୂଆ ଟିମ୍କୁ ମଧ୍ୟ ରଖାଯାଇଛି, କାରଣ ଅମିତ ମାଲବ୍ୟ ଆପଣ ଦେଖୁଥିଲେ ଯେ ଭାରତୀୟ ଜନତା ପାର୍ଟିର ବହୁତ ଦିନ ଧରି ସେ ଆଇଟିର ନେତୃତ୍ୱ ନେଉଥିଲେ, ଭାରତୀୟ ଜନତା ପାର୍ଟିକୁ କେମିତି ବିରୋଧୀଙ୍କୁ କାଉଣ୍ଟର କରାଯିବ ତାର ସବୁକିଛି ଷ୍ଟ୍ରାଟେଜି କରୁଥିଲେ। ଏପରିକି ୱେଷ୍ଟବେଙ୍ଗଲ ନିର୍ବାଚନରେ ଆପଣ ଦେଖିଥିବେ ଅମିତ ମାଲବ୍ୟଙ୍କର ଗୋଟିଏ ବଡ଼ ଭୂମିକା ଥିଲା, ତାଙ୍କୁ ଏଇ ତାଲିକାରେ ରଖାଯାଇନି, ତାଙ୍କୁ ମଧ୍ୟ ଆଉଟ୍ କରାଯାଇଛି, ନୂଆ ଚେହେରାଙ୍କୁ ଏଥିରେ ସ୍ଥାନ ମିଳିଛି। ତେଣୁ ଏସବୁ ଭିତରେ ଗୋଟିଏ କଥା ଯେ ଆଗକୁ ୟୁପି ନିର୍ବାଚନ, ତାପରେ 2029ର ଯେଉଁ ବଡ଼ ନିର୍ବାଚନ ରହିଛି, ତା ପୂର୍ବରୁ ଇଏ ହେଉଛି ଗୋଟେ ବଡ଼ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଛି, ବଡ଼ ବଡ଼ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଶା କରାଯାଉଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୋଧହୁଏ କିଛି ଦାୟିତ୍ୱ ମିଳିପାରେ, କିନ୍ତୁ ଏ ତାଲିକାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନାହିଁ। ଏବଂ ତା ସହିତ ଆପଣ ଗୋଟିଏ ସଂକେତ, ଗୋଟିଏ ଆଭାସ ପାଉଛନ୍ତି, ଇଏ ସାଂଗଠନିକ ସ୍ତରରେ ଗୋଟିଏ ବଡ଼ ଧରଣର ଅଦଳ ବଦଳ କରାଗଲା। ଆପଣ ହୁଏତ ଆଉ କିଛି ଦିନ ଭିତରେ ଆପଣ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ମନ୍ତ୍ରିମଣ୍ଡଳରେ ଗୋଟିଏ ବ୍ୟାପକ ଆଉ ବଡ଼ ପରିବର୍ତ୍ତନ ମୋଦି କରିପାରନ୍ତି, ୟୁପି ନିର୍ବାଚନ ପୂର୍ବରୁ ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି, କାରଣ ଅନେକଙ୍କୁ ଦଳରେ ମିଶାଇଛନ୍ତି ଏବଂ ଅନେକ ଆଶାୟୀ ଅଛନ୍ତି ଏବଂ ତା ଭିତରେ ଗୋଟିଏ ମନ୍ତ୍ରୀ ପଦ ଖାଲି ରହିଛି। ତେଣୁ ଏସବୁ ଭିତରେ ଆଗକୁ ମନ୍ତ୍ରିମଣ୍ଡଳର ଗୋଟିଏ ସମ୍ପ୍ରସାରଣର ଇଏ ଆଭାସ ମିଳୁଛି। ସଂଗଠନ ସରିଲା, ସରକାର ଉପରେ ମଧ୍ୟ ଫୋକସ୍। ତେଣୁ ଏଇ ଯେଉଁ ତାଲିକା ଆସିଲା ଆପଣ ଦେଖୁଛନ୍ତି, ଏ ତାଲିକାରେ ଅନେକ ବଡ଼ ବଡ଼ ଯେଉଁମାନେ ସଂଗଠନ ସହିତ ଜଡ଼ିତ ସେମାନଙ୍କୁ ଏଥିରେ ସ୍ଥାନ ମିଳିଛି, ଯେମିତି ବିଏଲ୍ ସନ୍ତୋଷ କଥା କୁହନ୍ତୁ, ସୁଧା ସିଂ କଥା କୁହନ୍ତୁ, ବିନୋଦ ତାୱଡ଼େ ଯିଏ ଅଛନ୍ତି ନ୍ୟାସନାଲ ସେକ୍ରେଟାରୀ, ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ସିଏ ଅଛନ୍ତି, ଓଡ଼ିଶାର ଯିଏ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ଯିଏ ଓଡ଼ିଶାର 2024 ନିର୍ବାଚନର ମୋର୍ଚ୍ଚା ସମ୍ଭାଳୁଥିଲେ, ସୁନୀଲ ବଂଶଲକୁ ଆପଣ ଦେଖୁଛନ୍ତି ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଛି। ସ୍ମୃତି ଇରାନୀକୁ ମଧ୍ୟ ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଛି, ସ୍ମୃତି ଇରାନୀ ପୁଣି ଥରେ ଫେରିଛନ୍ତି। ସତୀଶ ପୁନିଆ ମଧ୍ୟ ଅଛନ୍ତି, ଗଜେନ୍ଦ୍ର ପଟେଲ ଅଛନ୍ତି, ହରିଶ ଦ୍ୱିବେଦୀ ଅଛନ୍ତି। ଏଇଭଳି ବଡ଼ ବଡ଼ ନେତାଙ୍କୁ ଆପଣ ଦେଖୁଛନ୍ତି। ତା ସହିତ ଆଉ ଗୋଟିଏ ଯେଉଁ ବଡ଼ ପରିବର୍ତ୍ତନ ହେଇଛି ମୋର୍ଚ୍ଚା ତରଫରୁ, ଯୁବ ପ୍ରେସିଡେଣ୍ଟ ଆପଣ ଦେଖିବେ ହେମଙ୍ଗ ଯୋଶୀଙ୍କୁ ରଖାଯାଇଛି, ଯିଏ ଗୁଜରାଟରୁ ପ୍ରତିନିଧିତ୍ୱ କରୁଛନ୍ତି। ମହିଳା ମୋର୍ଚ୍ଚାର ସଭାପତି ଆପଣ ଦେଖୁଛନ୍ତି ରୂପ କୁମାରୀ ଚୌଧୁରୀ, ଯିଏ ଛତିଶଗଡ଼ରୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ମହିଳା ଚେହେରା ହିସାବରେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଛି। କାରଣ ଆପଣ ଦେଖୁଥିବେ ରୂପ କୁମାରୀ ଚୌଧୁରୀ ଯେତେବେଳେ ମହିଳା ବିଲ୍କୁ ନେଇ ଯେତେବେଳେ ବିରୋଧୀ ବିରୋଧ କରିଥିଲେ, ଏହାକୁ ନେଇ ମଧ୍ୟ ସେ କେମିତି ପ୍ରୋଟେଷ୍ଟ କରୁଥିଲେ, ଚାରିଆଡ଼େ ବୁଲୁଥିଲେ ଏବଂ ନେତୃତ୍ୱ ନେଉଥିଲେ, ତାଙ୍କ ଉପରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଭରସା ମଧ୍ୟ କରିଛନ୍ତି। ଏହାର ଭିତରେ ବଡ଼ ଧରଣର ଅଦଳ ବଦଳ ସ୍ୱସ୍ତିକା ଅପେକ୍ଷା ରହିବ ଯେ ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁ କଥା କହୁଥିଲି, ସଂଗଠନ ସରିଲା, ସରକାର ମଧ୍ୟ ଗୋଟେ ବଡ଼ ଧରଣର ଅଦଳ ବଦଳ
ଅଦଳ ବଦଳ ହେଇପାରେ। ଯେହେତୁ ଉତ୍ତରପ୍ରଦେଶ ନିର୍ବାଚନ କଥା ଜ୍ୟୋତିପ୍ରକାଶ ଆପଣ କହୁଥିଲେ, ତା ପୂର୍ବରୁ ହୁଏତ ଗୋଟେ ଅଦଳ ବଦଳ, ଗୋଟେ ସମ୍ପ୍ରସାରଣ ଆମେ ଦେଖିବାକୁ ପାଇପାରୁ। କିନ୍ତୁ ବଡ଼ କଥା ଯେ ଇଏ ନୂଆ ଟିମ୍ କେତେ ପ୍ରଭାବୀ ହେବେ 29 ନିର୍ବାଚନ ପାଇଁ ଏବଂ ତା ପୂର୍ବରୁ ଯେଉଁ ରାଜ୍ୟଗୁଡ଼ିକର ନିର୍ବାଚନ ଅଛି ତା ଦେଖିବାକୁ ମଧ୍ୟ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଇଏ ନୂଆ ଟିମ୍ କେତେ ପ୍ରଭାବୀ ହେଇପାରିବ।